ନମସ୍କାର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ପଞ୍ଚଦିନାତ୍ମକ ପୂଜା ସାରି ମା ଆଜି ନେଉଛନ୍ତି ମେଲାଣି। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏପରି ପଞ୍ଚଦିନାତ୍ମକ ପୂଜାରେ ମା ଜଗଦମ୍ବେ ବିଭିନ୍ନ ମଣ୍ଡପରେ ପୂଜା ପାଉଥିଲେ। ଆଉ ଆଜି ତାଙ୍କର ଭସାଣ ଉତ୍ସବ। ଆଜି ବର୍ତ୍ତମାନ ଆମେ ଅଛୁ କଟକ ସଦର 51 ନମ୍ବର ୱାର୍ଡ଼ର ପୋପରଡ଼ା ସାହିରେ, ଯେଉଁଠାରେ ମୁଁ ଦେଖାଇବାକୁ ଚାହିଁବି ମାଆଙ୍କର ଯେଉଁ ମୃଣ୍ମୟ ମୂର୍ତ୍ତି ଆଜି ମେଲାଣି ନେବାକୁ ଯାଉଛନ୍ତି। ପାଖାପାଖି ଏଠାରୁ 20 କିଲୋମିଟର ପ୍ରସେସନରେ ମା ସମଗ୍ର କଟକ ସହର ବୁଲି ଦେବୀଗଡ଼ାରେ ବିସର୍ଜନ ନେବେ। ଏ ବିସର୍ଜନ କେଉଁଭଳି ହୁଏ, କେମିତି ହୁଏ, ଆମେ ସବିଶେଷ ଅପଡ଼େଟ୍ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଦେବୁ। କିନ୍ତୁ ପ୍ରଥମେ ମୁଁ ଦେଖାଇବାକୁ ଚାହିଁବି ଏତେ ଦୂରରୁ ଯେଉଁ ଠାକୁର ଯାଉଛନ୍ତି, ଏ ସ୍ଥାନୀୟ ବାସିନ୍ଦାଙ୍କର କେଉଁଭଳି ରହିଛି ଉତ୍ସାହ, ସେମାନେ କେଉଁଭଳି ଚାଲିଛି ବର୍ତ୍ତମାନ ପ୍ରସ୍ତୁତି। ମାଆଙ୍କର ମେଢ଼ ଚାଲିଛି ଏବେ ସାଜସଜ୍ଜା। ମାଆଙ୍କର ମେଢ଼ ଏବେ ଲାଗି ସାରିଲା ପରେ ମା ଲିଙ୍କ ରୋଡ଼ ଦେଇ ତାପରେ ସମଗ୍ର କଟକ ସହର ବୁଲି ସାରିବେ। ତାପରେ ହୁଏତ ପଡ଼ୁ ପଡ଼ୁ ରାତି ହେଇପାରେ, ସକାଳ ହେଇପାରେ, ତାହା ତ ଜଣା ନାହିଁ। କିନ୍ତୁ ମା ଆଜି ମେଲାଣି ନେଉଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ କଟକ ସଦର 51 ନମ୍ବର ୱାର୍ଡ଼ର ପୋପରଡ଼ା ଅଞ୍ଚଳରୁ, ଯେଉଁଠାରେ ଆପଣ ଦେଖିପାରୁଛନ୍ତି ଭସାଣି ଉତ୍ସବରେ ମା ଜଗଦମ୍ବେ।